ସରିଲା ଓଡ଼ିଶା ଶିକ୍ଷା ସେବା ଅଧିକାରୀଙ୍କ ତାଲିମ। ଭୁବନେଶ୍ୱର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଚନ୍ଦ୍ରଶେଖରପୁରସ୍ଥିତ ମଧୁସୂଦନ ଦାସ ଆଞ୍ଚଳିକ ଆର୍ଥିକ ପରିବହନ ପରିଚାଳନା ଏକାଡେମୀର 2 ସପ୍ତାହ ଧରି ଚାଲିଥିବା ଓଡ଼ିଶା ଶିକ୍ଷା ସେବା ଅଧିକାରୀଙ୍କ ପ୍ରବେଶକାଳୀନ ପ୍ରଶିକ୍ଷଣ ଶିବିର ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ବିଭାଗୀୟ କମିଶନର ତଥା ଶାସନ ସଚିବ ଅଶ୍ୱଥି ଏସ୍ ମୁଖ୍ୟ ଅତିଥି ଥିଲେ। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଜ୍ୟୋତିରଞ୍ଜନ ମିଶ୍ର ଓ ଏକାଡେମୀର ନିର୍ଦ୍ଦେଶକ ତଥା କଣ୍ଟ୍ରୋଲର ଅଫ୍ ଆକାଉଣ୍ଟସ୍ ଅଶୋକ କୁମାର ମହାନ୍ତି ଉପସ୍ଥିତ ଥିଲେ। ସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ପାରୁଲ ପଟୁଆରୀ ମଧ୍ୟ ଉପସ୍ଥିତ ଥିଲେ। ଏହି ତାଲିମରେ ଶିକ୍ଷାଦାନ ବ୍ୟତୀତ ପ୍ରଶିକ୍ଷାର୍ଥୀମାନେ ପ୍ରତିଦିନ ଯୋଗ ଶିକ୍ଷା, ବିଶ୍ୱ ଦକ୍ଷତା କେନ୍ଦ୍ର, କଳାଭୂମି, କଳିଙ୍ଗ ଷ୍ଟାଡିୟମ, କୋଣାର୍କ ଆଦି ପରିଭ୍ରମଣ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ, ପୁସ୍ତକ ସମୀକ୍ଷା, ଶିଶୁ ସିନେମା ପ୍ରଦର୍ଶନ ଓ ଦଳଗତ ଆଲୋଚନାରେ ଭାଗ ନେଇଥିଲେ। ଶେଷ ଦିନରେ ତାଲିମ ନେଉଥିବା ଅଂଶଗ୍ରହଣକାରୀଙ୍କ ମଧ୍ୟରେ ପରୀକ୍ଷା କରାଯାଇ କୃତୀଙ୍କୁ ପୁରସ୍କୃତ କରାଯାଇଥିଲା। ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଶାଶ୍ୱତୀ ଦାସ, ଯଜ୍ଞେଶ୍ୱର ଜେନା ଓ ଶାନ୍ତି ସୁନା ଅତିଥିଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ କେବେ କେଉଁଠି ଭୋଟ ଲୋକସଭା, ବିଧାନସଭା ସମେତ ମେ 13 ଅର୍ଥାତ୍ ଆଜି କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ଲୋକସଭାରେ ହେଉଛି ନିର୍ବାଚନ। ନୂଆପଡ଼ା, ଖରିଆର, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା, ନର୍ଲା, ଉମରକୋଟ, ଝରିଗାଁ, ନବରଙ୍ଗପୁର, ଡାବୁଗାଁ, କୋଟପାଡ଼, ମାଲକାନଗିରି, ଚିତ୍ରକୋଣ୍ଡା, ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ମୋହନା, ପାରଳାଖେମୁଣ୍ଡି, ଗୁଣୁପୁର, ବିଷମକଟକ, ରାୟଗଡ଼ା, ଲକ୍ଷ୍ମୀପୁର, ଜୟପୁର, କୋରାପୁଟ, ପଟାଙ୍ଗୀ ଇତ୍ୟାଦିରେ ଆଜି ଚାଲୁଅଛି ନିର୍ବାଚନ ପ୍ରକ୍ରିୟା। ମେ 20ରେ ରହିଛି ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା ଲୋକସଭା, ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲି, ବ୍ରଜରାଜନଗର, ଝାରସୁଗୁଡ଼ା, ତଳସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପାଲି, ରାଉରକେଲା, ରାଜଗାଙ୍ଗପୁର, ବଣାଇ, ବୀରମହାରାଜପୁର, ସୋନପୁର, ଲୋଇସିଂହା, ପାଟଣାଗଡ଼, ବଲାଙ୍ଗୀର, ଟିଟିଲାଗଡ଼, କଣ୍ଟାବାଞ୍ଜି। ଏପଟେ ରହିଛି ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ, କଣ୍ଟାମାଳ, ବୌଦ୍ଧ, ଦଶପଲ୍ଲା, ଭଞ୍ଜନଗର, ଆସ୍କା, ପଲସରା, କବିସୂର୍ଯ୍ୟନଗର, ଖଲିକୋଟ, ସୋରଡ଼ା, ସାନଖେମୁଣ୍ଡି, ହିଞ୍ଜିଳି ଇତ୍ୟାଦି। ଏପଟେ ମେ 25ରେ ରହିଛି ସମ୍ବଲପୁରରେ କୁଚିଣ୍ଡା, ରେଙ୍ଗାଲି, ସମ୍ବଲପୁର, ରେଢ଼ାଖୋଲ, ଦେବଗଡ଼, ଛେଣ୍ଡିପଦା, ଆଠମଲ୍ଲିକ ଏବଂ କେନ୍ଦୁଝରରେ ରହିଛି ତେଲକୋଇ, ଘସିପୁରା, ଆନନ୍ଦପୁର, ପାଟନା, କେନ୍ଦୁଝର, ଚମ୍ପୁଆ, କରଞ୍ଜିଆ। ଢେଙ୍କାନାଳରେ ରହିଛି ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗ, ପାଲଲହଡ଼ା, ତାଳଚେର, ଅନୁଗୁଳ। କଟକରେ ରହିଛି ବଡ଼ମ୍ବା, ବାଙ୍କି, ଆଠଗଡ଼, ବାରବାଟୀ, କଟକ, ଚୌଦ୍ୱାର, କଟକ, କଟକ ସଦର, ଖଣ୍ଡପଡ଼ା। ପୁରୀ ରହିଛି ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି, ଚିଲିକା, ରଣପୁର, ନୟାଗଡ଼। ଭୁବନେଶ୍ୱର ରହିଛି ଜୟଦେବ ଆସନ, ଭୁବନେଶ୍ୱର ମଧ୍ୟମ, ଭୁବନେଶ୍ୱର ଉତ୍ତର, ଏକାମ୍ର ଭୁବନେଶ୍ୱର, ଜଟଣୀ, ବେଗୁନିଆ, ଖୋର୍ଦ୍ଧା। ଏବଂ ଏପଟେ ରହିଛି ଜୁନ୍ 1ରେ ମୟୂରଭଞ୍ଜ, ଯଶୀପୁର, ଶାସକଣା, ରାଇରଙ୍ଗପୁର, ବାଙ୍ଗିରିପୋଷି, ଉଦଳା, ବାରିପଦା, ମୋରଡ଼ା। ବାଲେଶ୍ୱର ରହିଛି ବଡ଼ସାହି, ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲେଶ୍ୱର ସଦର, ରେମୁଣା, ନୀଳଗିରି। ଭଦ୍ରକରେ ରହିଛି ସୋର, ସିମୁଳିଆ, ଭଣ୍ଡାରପୋଖରୀ, ଭଦ୍ରକ, ବାସୁଦେବପୁର, ଧାମନଗର, ଚାନ୍ଦବାଲି। ଯାଜପୁରରେ ରହିଛି ବିଞ୍ଝାରପୁର, ବଡ଼ଚଣା, ବରୀ, ସୁକିନ୍ଦା, ଧର୍ମଶାଳା, କୋରେଇ, ଯାଜପୁର। କେନ୍ଦ୍ରାପଡ଼ାରେ ରହିଛି ସାଲେପୁର, ମାହାଙ୍ଗା, ପାଟକୁରା, କେନ୍ଦ୍ରାପଡ଼ା, ଆଳି, ରାଜନଗର, ମହାକାଳପଡ଼ା। ଜଗତସିଂହପୁରରେ ରହିଛି ନିଆଳି, ପାରାଦୀପ, ତିର୍ତ୍ତୋଲ, ବାଲିକୁଦା, ଏରସମା, ଜଗତସିଂହପୁର, କାକଟପୁର ଏବଂ ନିମାପଡ଼ା। ଦେଖିବା ପରବର୍ତ୍ତୀ ଅପଡେଟ୍। ଦୁର୍ଘଟଣାରେ ପୋଲିଂ ଅଧିକାରୀଙ୍କ ମୃତ୍ୟୁ। ନିର୍ବାଚନ କାମରେ ଆସିଥିବା ପୋଲିଂ ଅଧିକାରୀଙ୍କ ମୋଟରସାଇକେଲ ଧକ୍କାରେ ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦର ମୁଖ୍ୟ ରାସ୍ତାରେ ଡିଏନ୍କେ ଛକରେ। ମୃତ ପୋଲିଂ କର୍ମଚାରୀ ଜଣକ ହେଉଛନ୍ତି ଅଲେଖ ରନ୍ଧାରୀ। ତାଙ୍କ ଘର ନବରଙ୍ଗପୁର ଜିଲ୍ଲା କୋଷାମୁଣ୍ଡା ବ୍ଲକ କକଡ଼ି ସେମଳା ଗ୍ରାମରେ। ସେ କକଡ଼ି ସେମଳା ଉଚ୍ଚ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ନିଯୁକ୍ତ ଥିଲେ। ଅଲେଖ ପଞ୍ଚମ ପୋଲିଂ ଅଧିକାରୀ ଭାବେ ପୋଲିଂ ଦଳ ସହ ଉମରକୋଟ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର ବୁଥ୍ ନମ୍ବର 196କୁ ନିର୍ବାଚନ ପରିଚାଳନା ପାଇଁ ଆସୁଥିଲେ। ଅଲେଖ ବସ୍ରୁ ଓହ୍ଲାଇ ବୁଥକୁ ଯିବା ସମୟରେ ଏକ ମୋଟରସାଇକେଲ ଦ୍ରୁତ ଗତିରେ ଆସି ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଚାଳକ ଜଣକ ମୋଟରସାଇକେଲ ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଦୁର୍ଘଟଣା ପରେ ଅଲେଖ ରାସ୍ତାରେ ଛିଟିକି ପଡ଼ି ଗୁରୁତର ଆହତ ହୋଇଥିଲେ। ସାଥିରେ ଥିବା ଅନ୍ୟ ନିର୍ବାଚନ ଅଧିକାରୀ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଅଲେଖଙ୍କ ମୃତ୍ୟୁ ଘଟିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ମୋଟରସାଇକେଲକୁ ଜବତ କରିଛି। ଖବର ପାଇ ଅଲେଖଙ୍କ ପରିବାର ଲୋକେ ଉମରକୋଟ ଡାକ୍ତରଖାନାରେ ପହଞ୍ଚିଥିଲେ।
ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଉମରକୋଟ ପୋଲିସ ଏକ ଦୁର୍ଘଟଣା ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ମୁଖ୍ୟ ନିର୍ବାଚନ ଅଧିକାରୀ ସିଇଓ ନିକୁଞ୍ଜ ବିହାରୀ ଧଳ ଏହି ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହ ସ୍ୱର୍ଗତ ରନ୍ଧାରୀଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ତାଙ୍କ ପରିବାରବର୍ଗଙ୍କୁ ବିଧି ମୁତାବକ ସାହାଯ୍ୟ ଓ ଭାରତ ନିର୍ବାଚନ ଆୟୋଗଙ୍କ ଘୋଷଣା ମତେ 15 ଲକ୍ଷ ଟଙ୍କାର ଅତିରିକ୍ତ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯିବ ବୋଲି ଶ୍ରୀ ଧଳ ଘୋଷଣା କରିଛନ୍ତି। ଏ ଦିଗରେ ତୁରନ୍ତ ବିହିତ ପଦକ୍ଷେପ ନେବାକୁ ସିଇଓ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। 20 ପରେ ମାଟ୍ରିକ ଫଳ ହ୍ୱାଟ୍ସଆପ୍ରେ ଜାଣିହେବ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଫଳ ଆସନ୍ତା 20 ତାରିଖ ପରେ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ପୂର୍ବରୁ SMS ଏବଂ ୱେବସାଇଟ୍ରୁ ଡାଉନଲୋଡ୍ କରି ପରୀକ୍ଷା ଫଳ ଜାଣୁଥିଲେ। ଏବେ ଆଉ ଏକ ନୂତନ ମାଧ୍ୟମରେ ପ୍ରଥମ ଥର ପାଇଁ ଯୋଡ଼ି ହେବାକୁ ଯାଉଛି। ହ୍ୱାଟ୍ସଆପ୍ର ବହୁଳ ବ୍ୟବହାରକୁ ଦୃଷ୍ଟିରେ ରଖି ବୋର୍ଡ ପକ୍ଷରୁ ଏହାକୁ ପରୀକ୍ଷା ଫଳ ଜାଣିବାର ମାଧ୍ୟମ ରୂପେ ଉପଯୋଗ କରିବାକୁ ପ୍ରକ୍ରିୟା ଚାଲିଛି। ଏଥିପାଇଁ ଭୁବନେଶ୍ୱରସ୍ଥିତ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ସହ ବୈଷୟିକ ସହାୟତା ନିମନ୍ତେ ଯୋଗାଯୋଗ ଚାଲିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏଥର ପରୀକ୍ଷା ଫଳ ପ୍ରକାଶ ପାଇବା ସହିତ ପ୍ରଥମ ଥର ଅନଲାଇନ୍ ଜରିଆରେ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ପରୀକ୍ଷାର୍ଥୀମାନେ ନିଜ ସାର୍ଟିଫିକେଟ୍ ଡାଉନଲୋଡ୍ ମଧ୍ୟ କରିପାରିବେ। ଦେଖିବା ପରବର୍ତ୍ତୀ update. The headmaster and headmistress of schools having booth in for coming general election submission କରିବା ପାଇଁ କୁହାଯାଇଛି certificate for assured minimum facility. Minimum facility ଅଛି ବୋଲି ବୁଥରେ ସବମିଶନ କରିବେ certificate. Madam or sir, with reference to the subject cited above, I am to inform you that you are intimated to ensure that the assured minimum facility AMF in both of your school. ଯେହେତୁ ଆଗକୁ ରହିଛି election, so I request you to submit a certificate regarding that your school is well equipped AMF with which will be sent to higher authority. Higher authority ପାଖକୁ ପଠାଯିବ, CRCCଙ୍କ ମାଧ୍ୟମରେ ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ପ୍ରଧାନ ଶିକ୍ଷକ ଦେବେ AMF certificate, ଇଲେକ୍ସନରେ ରହିଛି ଆବଶ୍ୟକତା। ଦେଖିବା ପରବର୍ତ୍ତୀ update. Office of the District Education Officer, Balasore, 4/5/24, 6353 copy forward କରାଯାଇଥିଲା କନସର୍ନ HM ମାନଙ୍କୁ, ଅନଲିଷ୍ଟେଡ୍ ଏଲିମେଣ୍ଟାରୀ ସ୍କୁଲ ଟିଚରମାନଙ୍କୁ ରହିଥିଲା। ତ ଇଏ ମଧ୍ୟ ସେଇ ଲିଷ୍ଟଟି ରହିଥିଲା, ଯାହାକି ବିଭିନ୍ନ ବର୍ଗରେ ବିଭିନ୍ନ ସ୍କୁଲରେ ଥିଲା। ତ ନିଶ୍ଚିତ ଭାବେ କହି ରଖିବୁ, ଏଥିରେ ଥିଲା 2022-23ରେ ପାଇଥିବା ଇନ୍ସପାୟାର ମାନକ ଆୱାର୍ଡ଼କୁ ଆପଣମାନଙ୍କୁ ମାନକ କମ୍ପିଟିସନ୍ ଆପ୍ରେ 15 ମେ 2024 ସୁଦ୍ଧା ଅପଲୋଡ଼ କରିବାର ଥିଲା, ଯାହାକି ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ବହୁତ ଜାଗାରେ ଏ କାର୍ଯ୍ୟକ୍ରମ ସରିନାହିଁ, ସେଥିପାଇଁ ପୁଣି ଥରେ ରିମାଇଣ୍ଡର ଆସିଛି ମେସେଜରେ। ଦେଖିବା ପରବର୍ତ୍ତୀ update. Office of the Block Education Officer, Kishore Nagar, letter number 948, dated ରହିଛି 13/5/24, to Mahendra Meher, Assistant Teacher, Sujata Biswal, Assistant Teacher, Pradeep Kuanr, Assistant Teacher, Sabita Biswal, Minati Pradhan, Manaswini Behera, Sudam Charan Pradhan, Gitanjali Pradhan, ଏମାନେ ସବୁ ରହିଛନ୍ତି। Call for explanation. As per the report submitted by the headmistress, Government UPS Dhorpali, you are not obeying the orders of her as and when needed for smooth functioning of school. Hence, you are directed to submit your written explanation in this office by today 4 p.m. For such attitude towards your duty, failing which action deems to fit will be initiated against you. ତ ନିଶ୍ଚିତ ଭାବେ ଡିଓଙ୍କୁ ମଧ୍ୟ, ଡିପିସିଙ୍କୁ ମଧ୍ୟ ଦେଇଛନ୍ତି ଅନୁଗୁଳ। ତ ଯେହେତୁ ହେଡ଼ମାଷ୍ଟରଙ୍କର ଆବଶ୍ୟକତା ବେଳେ ଆପଣ ଅର୍ଡ଼ର ମାନୁନାହାନ୍ତି ଛୁଟି ମଧ୍ୟରେ, ସେଥିପାଇଁ ସେ ରିପୋର୍ଟ କରିଥିଲେ ବିଓଙ୍କୁ। ବିଓ ମାଗିଥିଲେ ଏକ୍ସପ୍ଲାନେସନ୍ ଏବଂ ଏଠି ଶୋ କଜ୍ ନୋଟିସ୍ ମଧ୍ୟ ଦିଆଯାଇଛି 946, 13/5/24 ମହେଶ୍ୱର ମେହେରଙ୍କୁ। As per report submitted by headmistress, Government UPS Dhaurapalli, you are not submitting some records of the school which are at your custody. Custody ଅଛି କିନ୍ତୁ submit କରୁନାହାନ୍ତି। To her intentionally being after serving several reminders for which the school is facing so many problems. ଯେହେତୁ କିଛି ରେକର୍ଡ ସେ ହ୍ୟାଣ୍ଡ ଓଭର କରୁନାହାନ୍ତି, ସେଥିପାଇଁ ସ୍କୁଲରେ ପ୍ରୋବ୍ଲେମ୍ ହେଉଛି। Hence you are directed to submit these records to her by today 4 p.m. along with a compliance of it to the office Failing which disciplinary action deems to fit will be initiated against you. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ବି ମଧ୍ୟ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।